ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ କୁଆଡ଼େ?
ଘଟଗାଁ।
ଘଟଗାଁ ତାରିଣୀ। ବହୁତ ଦିନରୁ ଆମର ପ୍ଲାନ୍ କରିଥିଲୁ ତାରିଣୀ ଯିବୁ, ତାରିଣୀ ଯିବୁ, ତାରିଣୀ ଯିବୁ। ଇଭିନ୍ ରାତିରେ ମୁଁ ସ୍ୱପ୍ନ ବି ଦେଖିଛି ତାରିଣୀ ମାଙ୍କର। ତ ଫାଇନାଲି ଆମେ ଯାଉଛୁ। ମର୍ଣ୍ଣିଂ 7ଟା ବାହାରେ ଥିଲା, ସାର୍ ଉଠିଲେନି, ମୁଁ ବି ଉଠି ପାରିଲିନି। ମୁଁ ଉଠିଥିଲି 6:45ରେ।
ମୁଁ ଉଠିଥିଲି।
ବଟ୍
ନାଇଁ, ମୁଁ ଆକ୍ଚୁଆଲି ଭିଡିଓଟା ଏଡିଟ୍ କରୁ କରୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ।
ହଁ, ମୁଁ ବି ଆକ୍ଚୁଆଲି କାଲି ରାତିରେ ବେଶୀ ଲେଟ୍ରେ ଶୋଇନି, ଗୋଟେ ସାଢ଼େ ଗୋଟେ।
କିନ୍ତୁ ମୁଁ ମଝିରେ ଫୋନ କଲି, ରାଜା ତୁ ଯା ଯା ଶୋଇପଡିବୁ, ମୁଁ ଶୋଇଲି ହେଲା କହିଦେଇକି ଫୋନଟା କଣଟା ଗୋଟେ କହୁଥିଲି।
ଚିକୁଟା ସକାଳେ ମେସେଜ କରିଥିଲା। ହଉ ଠିକ୍ ଅଛି, ଚିକୁକୁ ପିକ୍ କରିବା। ଏଞ୍ଜେଲ ଯାଉଛି, ଅଂଶୁ ବି ଯାଉଛି।
ଆମ ଭିତରେ ସବୁଠୁ ପଙ୍କ୍ଚୁଆଲ ହଉଛି ଏଞ୍ଜେଲ।
ହଁ, ସବୁଠୁ ଜଲ୍ଦି ହେଇଛି। ହଁ, ପୁରା ସବା ଲେଟ୍, ସବୁବେଳେ ଲେଟ୍। ଆଉ ଗୋଟେ ଜିନିଷ
ଉଠାୟ ବି।
ଜିନିଷଟା ହେଉଛି କି ଏଞ୍ଜେଲ ଆ ପୂର୍ବରୁ ଗୋଟେ ସଣ୍ଡେ ଆମର ଘର ଲୋକ ସବୁ ଯାଇଥିଲେ, ବଟ୍ ଏଞ୍ଜେଲ ଯାଇନଥିଲା। ତ ସେଥିପାଇଁ ଏଞ୍ଜେଲକୁ ନେବାର ମେନ୍ ରିଜନ୍ ହେଉଛି ସେଇଟା, ଭାଇ ଠାକୁରଙ୍କ ଦର୍ଶନ ଟିକେ କରୁ। ଦିନ 3ଟାରେ ଉଠୁଛି ସେ, ଭଗବାନ ଟିକେ ଭଲ ସଦ୍ବୁଦ୍ଧି ଦେବେ। ହଁ, ତୁ ତ ଯାଇ, ତୁ ତ ଯିବାର କନଫର୍ମ ଥିଲା ମୋ ସହିତ ଯିବୁ ବୋଲି, ବଟ୍ ଦିଦି ତୋର ଯୋଉ 3ଟା ବେଳେ ଉଠୁଛି, ତାକୁ ସଦ୍ବୁଦ୍ଧି ଭଗବାନ ଦେବେ, ଟିକେ ଜଲ୍ଦି ଉଠିବ, ପାଠ ପଢ଼ାପଢ଼ି କରିବ। 10th ହେଲା ତାର। ଏବେ ଆମେ ମଞ୍ଚେଶ୍ୱରରେ ବରଫ ନେବା ପାଇଁ ଆସିଛୁ। ବରଫ ଏଥିପାଇଁ ନେଉଛୁ କାରଣ କୋଲ୍ଡ ଡ୍ରିଙ୍କ ପାଣି ଗୁଡ଼ା ସବୁ ଥଣ୍ଡା ରହିବ, ଆଉ ଗାଡ଼ି ଭିତରେ ବି ଥିଲେ କ'ଣ ଆମ କେଉଁଠି ଗାଡ଼ି ରଖିବାର ବି ନାହିଁ। ପାଣି ପିଇବାର ଅଛି ଥଣ୍ଡା କି କୋଲ୍ଡ ଡ୍ରିଙ୍କ ପିଇବାର ଅଛି, ଭଲ ଲାଗେ ଗୋଟେ, ମାନେ ବହୁତ ଖୁସି ଲାଗେ ପାଖରେ ଯେତେବେଳେ ଥଣ୍ଡା ଥଣ୍ଡା ଜିନିଷ ଥାଏ। ତ ଭାଇମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ କଟକ, ଆଉ ଡବ୍ଲୁ ଭାଇ ବର୍ତ୍ତମାନ ଚଲାଉଛନ୍ତି ଗାଡ଼ି।
ମୁଁ ଭାବିଥିଲି ମୁଁ ଆଜି
ଆମେ ଟିକେ ସାଇଡ୍ରେ ବସିବା। ହଁ।
ମୁଁ ମାନେ କୋ ଡ୍ରାଇଭର ହେଇକି ଯିବି ବୋଲି ଭାବିଥିଲି।
ନାଇଁ, ତମେ ଟିକେ ଚଲାଅ, ଆଇଲା ମୁଁ ଚଲେଇବି। ଆଉ କିଏ ଟିକେ ନ୍ୟାପ୍ ନବା, କାହିଁକି ନା ବହୁତ ବାଟ, 160-70 କିଲୋମିଟର ଘଟଗାଁ ଭୁବନେଶ୍ୱରରୁ। ଅଂଶୁ ମୋ କୋଳକୁ ପଳେଇଛି।
160 70 ନା 200?
160 70। ଆଉ ପଛପଟେ ଏଞ୍ଜେଲ କାନରେ ଇୟରବଡ୍ସ ଲଗେଇକି ଗୀତ ଶୁଣୁଛି, କାରଣ ଆମେ ଓଡ଼ିଆ ଗୀତ ଶୁଣୁଛୁ, ତାକୁ ସେଇଟା ପସନ୍ଦ, ଓଡ଼ିଆ ଗୀତ ପସନ୍ଦ ଅଛି। କ'ଣ କହିବ, ଆଜିକାଲିକା ଛୁଆ।
ଏଞ୍ଜେଲକୁ ଚିଡେଇ ଦେଇକି ହସୁଛି। ଦେଖ, ଏ ପିଲାକୁ ଦେଖ।
ଏଞ୍ଜେଲ। ଏଞ୍ଜେଲ ଆଉ ଅଂଶୁ ଭିତରେ ଝଗଡ଼ା।
ଦେଖ।
ଉଠି ପଡ଼ିଲା ମୁଁ ଆଉ।
ଏଇ ଦେଖ ଦେଖ, ପୁଣି ଭିଡା ଭିଡି ହେଲେ।
ଆଚ୍ଛା, ଆକ୍ଚୁଆଲି ଆଙ୍କ ଭିତରେ କ'ଣ ହେଇଛି କି ଗୋଟେ ଚକୋଲେଟ ଗୋଟେ ଚକୋଲେଟ ଆଣିଥିଲା।
ଇଏ ଚେଙ୍ଗ, ସେ ବେଙ୍ଗ।
ଓ ମାଇ ଗଡ୍, କ'ଣ କଲା ଅଂଶୁ?
କି କଲା?
ଖଣ୍ଡିଆ।
କି କଲା?
ଦେଖ।
ରମ୍ପାରେ ପିବନି ଆଉ। ସେ କଥା କ'ଣ କି ଏଞ୍ଜେଲ ଗୋଟେ ଚକୋଲେଟ ନେଇକି ଆସିଥିଲା। ସେ ଚକୋଲେଟର ଉପରେ ପିଙ୍କ ଥିଲା, ମଝିରେ ୟେଲୋ ଥିଲା, ଗ୍ରୀନ୍ ଥିଲା, ଏମିତି ଥିଲା। ଏଞ୍ଜେଲ ଦେଲା ଅଂଶୁକୁ, କହିଲା କି ଅଂଶୁ, ତୁ ଉପର ପିଙ୍କଟା ଛାଡ଼ିକି ଆଉ ଯୋଉଟା ଖାଉଛୁ ଖା। ଅଂଶୁ କ'ଣ କଲା, ଷ୍ଟାଇଲ ମାରିକି ସେ ପିଙ୍କ କଥାଟା ଯୋଉ କହିଦେଲା, ପିଙ୍କଟା ହିଁ ପିଙ୍କଟା ହିଁ ଆଗ ଧରିଦେଲା।
ଆଗେ ଧରି।
ତାପରେ ତାପରେ ଚାଲିଲା ଆଙ୍କ ଭିତରେ।
କହିଲେ କାହିଁକି ସେ?
ଆଉ ଫୋନ ଭାଙ୍ଗିଦେବେ। ନାଇଁ ନାଇଁ, not good, not good. ପଛକୁ ଯା, ପଛକୁ ଯା, ପଛକୁ ଯା ଅଂଶୁ, ପଛକୁ ଯା।
ଅଂଶୁ, ପିଛାଅ।
ତ ଆମେ ଯାଜପୁର ରୋଡ଼ କ୍ରସ୍ କରିସାରିଲୁଣି, ଆଉ 50-60 କିଲୋମିଟର ଏଠୁ। ବାକି ଆଜି ପାଣ୍ଡିଆନ ଆସିଥିଲେ, ତ ସେଥିପାଇଁ ଟିକେ ମନ୍ଦିରରେ ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି ସବୁକିଛି। ନହେଲେ ଆମକୁ ଟିକେ ଇଜି ହେଇଥାନ୍ତା, ଚିହ୍ନା ପରିଚୟ ଅଛି, ଆମେ ଟିକେ କେମିତି କ'ଣ କରିକି ଚାପାରେ ଭିତରେ ଜଲ୍ଦି ଯାଇକି ଦର୍ଶନ କରିପାରିଥାନ୍ତୁ। ଦେଖାଯାଉ କ'ଣ ହେଉଛି। ପାଣ୍ଡିଆନ ତ ଗଲେଣି ହେରି, ବାକି ଏବେ କ'ଣ ସିଚୁଏସନ୍ ଦେଖାଯାଉ। 3:30ରେ ଖୋଲିବ ପହଡ଼। ତ ଘଟଗାଁ ପହଞ୍ଚିଗଲୁ ଆମେ। ଘଟଗାଁ 1 କିଲୋମିଟର। ଆଉ ଖରା ବହୁତ ଜୋର ହେଉଛି।
ଖରା ଟିକେ ଅଧିକା ଅଛି।
It's 2:30 now. Anshu, ତୁ କ'ଣ କରୁଛୁ?
ବାଇକ୍ ଆୱାଜ କରୁଛୁ, କେତେ ସୁନ୍ଦର କହିଛନ୍ତି।
ବାଇକ୍ ଆୱାଜ କରୁଛୁ କଲୁ। ସୋ ବୋଉ ଦେଇଛି 100 ଟଙ୍କା। ସିଏ ଗୋଟେ କ'ଣ କହିଛି ନଡ଼ିଆ ଭୋଗ କରିବା ପାଇଁ, ପ୍ଲସ୍ ମୁଁ ବି ଭୋଗ କରିବି। ତ ଯିବା ସପିଂ କରିବା ପୂଜା ସାମଗ୍ରୀ। Welcome to ଘଟଗାଁ। ଏଠି କିଣାକିଣି କରିବା। ଚିକୁଆ, ଆଉ ନଡ଼ିଆ କେତେ? ହଁ, କେତେ? ଏ ବହୁତ ରେଟ୍ କହୁନୁ।
ନାଇଁ, ବଡ଼ ନଡ଼ିଆ।
ନଡ଼ିଆ ଗୋଟେ 5ଟା ଅଲଗା ଗୋଟେ ପ୍ୟାକେଟ୍ ଜରି ପୁରା ହେଲା। ଆରେ ଏଇଟା ହୁଣ୍ଡିରେ ପକେଇ ଠିକ ଡଲାର ଦେ। ପାଞ୍ଚ ପାଞ୍ଚଟା ଦିଟା ଦିଟା ଇଏରେ ପାଞ୍ଚ ପାଞ୍ଚଟା କରି ଦେଇଦେ। ଚେଞ୍ଜ ମୁଁ ତୋତେ 500 ଟଙ୍କା ଦଉଛି। ନାଇଁ, ପଇସା ନାହିଁ, ପଇସା ନାହିଁ। ମୁଁ ଆଉ ଇଏ ଦଉଛି। 230 ହେଲାଟି ଦେ, 40 ଟଙ୍କା ଦେଇଦେଲେ ଏକ୍ସଟ୍ରା। ଆଉ କ'ଣ ହେଇଗଲା? ହେଇଯିବ ତ। ହଁ, 40 ହେଇଗଲା। 500 ଟଙ୍କା ଦେଲି, ମୋତେ 300 ଟଙ୍କା ଫେରେଇ ଦେବୁ। ଆଉ କ'ଣ ହେଇଗଲା ଆଉ କଣ? ଇଏ ହେଉଛି ମିଲନ। ବାକି ଇଏ ଆମକୁ ନେଇକି ଯିବ କି ଭିତରକୁ, ଦର୍ଶନ କରେଇଦେବ ଲୋକାଲ ଟୋକା। ଆଣ୍ଡ ଏମିତି ଲୋକାଲ ଟୋକାମାନଙ୍କ ସହିତ ଏମିତି ଦୋସ୍ତି ରଖିଲେ ବହୁତ ଫାଇଦା ମିଳେ। ତ ଆମେ ଯୋଉ ମେନ୍ ଗେଟ୍ ଅଛି, ସେ ଭିତରେ ପଶିବା ନାଇଁ? ବାଇକ୍ ପଡ଼ିଛି ପଛପଟକୁ। ଆମେ ଯାଇଥିଲେ ଆମର ଟିକେ କାମଟା ଜଲ୍ଦି ହେଇଥାନ୍ତା। ଏଇପଟେ ଆକ୍ଚୁଆଲି ପୂଜା ହୁଏ। ତ ଦେଖାଯାଉ, ଲୋକାଲ ଟୋକା ଯାଇଛି, କ'ଣ କରୁଛି। ଆମେ ଆକ୍ଚୁଆଲି ୱେଟ୍ କରୁଛୁ ପହଡ଼। ପହଡ଼ ତ 3ଟାରେ ଖୋଲିବ। ଆଣ୍ଡ ସେ ମେନ୍ ଗେଟ୍ଟା ଯେଉଁପଟେ ଆମେ ଗାଡ଼ି ପୁରେଇବୁ, ଯେଉଁଠି ପୂଜା ହୁଏ ଗାଡ଼ି, ସେଠି ବି ଆରାଉଣ୍ଡ 3ଟା ବେଳେ ଖୋଲିବ। ତ ଖୋଲିଲା ପରେ ଭିତରେ ପଶିବା। ଆଉ ଭିତର ପଟୁ ଆମେ ଭାଇ ଆମକୁ ନେଇଯିବ। ଭିତର ପଟୁ ଦର୍ଶନ ଫର୍ଶନ ଜଲ୍ଦି ଜଲ୍ଦି କରିକି ଆମେ ସେଠୁ ବାହାରିକି ପାଖରେ ଗୋଟେ ଜାଗାରେ ଖାଇବା ଅଛି। ପୂଜା ଲାଇନ୍ ଯିବାର ପ୍ଲାନ୍ ଥିଲା, ବଟ୍ ଟାଇମ୍ ଅଲରେଡ଼ି 2ଟା 45 ହେଇଗଲାଣି। ତ ଏଠି କାମ ସରୁ ସରୁ 3:30 ହେଇଯିବ। ତ ପୂଜା ଲାଇନ୍ ଯାଇ ହେବନି, ବହୁତ ଡେରି ହେଇଯିବ, 30-40 କିଲୋମିଟର ସେଠୁ। ତ ପାଖରେ ଗୋଟେ ମା ହୋଟେଲ ଭଲ ମିଳୁଛି ବୋଲି କ'ଣ ଭାଇ ମୋର କହିବା କଥା।
ମା ହୋଟେଲରେ ଭଲ ଦିଏ।
ଦିଏ ନା?
ହଁ, ଭଲ।
ତ ସେଇଠି ଖାଇଦେବା। ଆଉ ଏ ରେ ଟୋକା, ତତେ କ'ଣ ଗରମ ହଉନି? ଆଁ, ଖରା ହଉନି ତତେ? ଆଁ?
मुझे गर्मी से प्यार है।
ତଳୁକା। ଫାଇନାଲି ଖୋଲିଲା, ଆମେ ଚାଲୁ ଭିତରକୁ। ଗାଡ଼ି ବି ପୂଜା କରିଦେବା। ଏଣ୍ଡୋଟା ମୋର ପୂଜା ହେଇନି, ଏଣ୍ଡୋଟା ବି ପୂଜା ହବ। ସାନ ଭାଇ ଆସିଥିଲା 2-3 ସପ୍ତାହ ପୂର୍ବରୁ, କିନ୍ତୁ ପୂଜା କରିପାରିଲାନି। ଆମେ କିନ୍ତୁ ପୂଜା କରିଦେବା। ଏଇଟା ହେଉଛି ମନ୍ଦିର ଭିତରକୁ ଯିବାକୁ ବାଟ ପଛପଟିଆ। ଆଉ ଏଇଠି ପୂଜା ସାମଗ୍ରୀ ଦୋକାନଟା ଖୋଲା ନାହିଁ, ଏଇଟା ବନ୍ଦ ଅଛି।
ହଁ, ସେ ଖୋଲିବେ ପା।
ଆଚ୍ଛା, ଏଇଟା ସବୁ ବ୍ଲକ୍ସ ପଡ଼ିନଥିଲା, ପଡ଼ିଯାଇଛି ନା?
ସେଇଆ ପା, ମୁଁ ସେଇଟା କହୁଥିଲି।
ବଢ଼ିଆ ସୁନ୍ଦର ହେଇଯାଇଛି। ଆଉ କ'ଣ?
ପୁରା ସେପଟେ ଗାଡ଼ି ଫାଡ଼ି ରଖିକି ଫଟୋ ଉଠେଇବା ବଢିଆ।
କୋଉଠି ହେଇଛି?
ସେଇଥିରେ।
वो जो करते वो इससे स्टार्ट।
ଚାଲ ଯିବା, ବୁଲିକି ଆସିବା ସାଡୁ। ଏଇଠି ପୂଜା ହୁଏ, ଗାଡ଼ି ପୂଜା ଏଇଠି ହୁଏ।
उसके बाद रेड होता है।
ବାବା, ଶୌଚାଳୟ ବି ଅଛି। ଆମେ ଟିକେ ଶୌଚାଳୟ ଯାଇକି ଆସିବା। ତ ଦର୍ଶନ ତ ବହୁତ ବଢ଼ିଆରେ ହେଇଗଲା। ଏବେ ଗାଡ଼ିଟା ବି ପୂଜା କରିବା ପାଇଁ ୱେଟ୍ କରୁଛୁ। ନନା ବୋଧେ ଆସିଲେ। ଗୋଟେ ଚୁଇଁ ଭାଇ ଗୋଟେ ଆସୁଛନ୍ତି ନନା।
ଦଉନା ଦଉନା।
ସେ ପୂଜା କରିବେ। ବାକି ଗାଡ଼ିର ଚକାରେ ପାଣି ମାରୁଛି ଡବ୍ଲୁ। Thank you W.
ମାରିବି।
ଟିକେ ଧୋଇଦେଲେ ଭଲ ଲାଗେ। ଭଲ ଲାଗୁଛି। କେମିତି ଲାଗିଲା ଦର୍ଶନ କରିକି?
तो ये पकड़ो ना यार।
ତୁ ଏଟା ସେକେଣ୍ଡ ଟାଇମ୍ ତୋର ବୋଧେ?
Second time.
ଆଉ ଥରେ 2017 ଆସିଥିଲେ ତୁ ଯେବେ ଆସିଥିଲୁ।
ଏଲେକ୍ଟ୍ରା ପୂଜା।
ହଁ, ଏଲେଣ୍ଟ୍ରା ପୂଜା କରିବାକୁ ଆସିଥିଲେ। ଏବେ ଅଂଶୁ ଯାଇ ଦେଇଦେ, ଦେ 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 ଦେ। ତ ଏଇଠି ହୁଏ ଆମର ଗାଡ଼ି ପୂଜା। ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି। ଦିନରେ ଟିକେ କମ୍ ଗାଡ଼ି ଅଛି, ସକାଳ ବେଳା ତ ଦୁନିଆ ଗାଡ଼ି ଲାଗିଥିଲା। ବନେଟ୍ ସବୁରେ ସିନ୍ଦୁର ଲାଗିବ ବୋଲି ଇଞ୍ଜିନରେ, ସେଥିପାଇଁ ସବୁ ଖୋଲା ହେଇଛି। Thank you W. ଟିକେ ପାଣି ମାରିଦେଲା ଡବ୍ଲୁ।
ଟିକେ ପାଣି ପକେ। ମୁଁ ପକେ।
ଅଂଶୁ, ମୋ ଫୋନ୍ କାଇଁ?
ଏଟା ହଳଦୀ ପାଣି ନା?
ଏଟା କ'ଣ କରିବ?
ଫଟୋ ଉଠା।
ଗାଡ଼ି ଉପରେ ଥୋଇ ଦେଇକି ନଡ଼ିଆ ନେଇ ଆସିବ ତ।
ଚଲ।
ଚଲ ଚଲ, ଗାଡ଼ି ଏଇଠି ଥୁଅ, ଏଇଠି ଥୋଇବ, ୟାରି ଉପରେ ଥୁଅ। ହଁ, ନଡ଼ିଆଟା ଧର। ହଁ, ନଡ଼ିଆଟା ନେଇ ତାଙ୍କୁ ଦେଇଦେ।
ଏ ସିଧା।
ସିଧା ସିଧା, ଏମିତି ସିଧା ରଖ।
ହଁ, ଏମିତି ଏମିତି କରିବି।
ଗାଡ଼ି ଆଗେ ଛିଞ୍ଚି ଛିଞ୍ଚି ଦେ ଟିକେ। ହଁ, ଚାରିଆଡ଼େ ଛିଞ୍ଚି, ବୁଲି ଯା, ବୁଲି ଯା, ବୁଲି ଯା। बस हो गया उतना, बस हो गया। ସବୁ ଟାୟାର ପାଖାପାଖି କରିଦେ। ସୋ ଆପଣମାନେ ଭାବୁଥିବେ ଛୋଟ ଛୁଆଟାକୁ କାହିଁ ଏତେ କଷ୍ଟ କରୁଛି। ତାକୁ ମୁଁ ଶିଖଉଛି ତାକି ଫ୍ୟୁଚରରେ ଯେବେ ସେ ବଡ଼ ହେବ, ଗାଡ଼ି ଫାଡ଼ି କିଣିବ, ତାର ଆଇଡ଼ିଆ ଥିବ। ଏଗୁଡ଼ା ସବୁ ମନ ରହିଯାଏ ଜୀବନ ସାରା ଯାଏଁ। ଦେଇଦେ, ନଡ଼ିଆଟା ଦେଇଦେ, ନଡ଼ିଆ ତାଙ୍କୁ ଦେଇଦେ ଯା।
ହଁ।
Good boy. ପ୍ରେ କର, ଆଖି ବନ୍ଦ କର। ଦିଆ ହେଇଗଲା। ଏବେ ହେଉଛି
ଲେମ୍ବୁ चकुड़ने से तो वो होता है ना।
शुभ होता है वो।
भूत होता है।
हाँ, वो मतलब सब विघ्न हटा देता है। ତ ଦର୍ଶନ ତ ବଢ଼ିଆ ରହିଲା, ଗାଡ଼ି ପୂଜା ବି ହେଇଗଲା। ଭୋକ ବହୁତ ଲାଗୁଛି, 5ଟା ଅଲମୋଷ୍ଟ ହେଲାଣି। ଲଞ୍ଚ ଆମେ କେହି କରିନୁ, ଭୋକ ଜୋରରେ। ଆମେ ଆସିଛୁ ଗୋଟେ 10 କିଲୋମିଟର ଆଗକୁ, 10 କିଲୋମିଟର ଆଗକୁ ଅଛି। ଡୋରଟା ଦେ ହବ, ଚାଲ। ତ 10 କିଲୋମିଟର ଆଗକୁ ଗୋଦାବରୀ କହିକି ଗୋଟେ ଅଛି, ଆମର ଗୋଟେ ଢାବା। ଆମର ଟୁୱାର୍ଡ଼ସ୍ କେଉଁଝର ଗଲାବେଳେ ଆମର ଘଟଗାଁରୁ 10 କିଲୋମିଟର ଆଗକୁ ଆସିବାକୁ ପଡ଼ିଲା ଆମକୁ। ଭଲ ଖାଇବା ମିଳେ ବୋଲି ମାନେ ଯେଉଁ ଭାଇଟା ମୋର ଆସିଛି ମିଲନ, ସେ କହିବା କଥା କି ବଢ଼ିଆ ଖାଇବା ତ ମିଳୁଛି, 5ଟା ବେଳେ ବି ମିଳୁଛି। ଚାଲ ଯିବା, ପେଟ ପୂଜା କରିଦେବା। ଭାଇ, ଗୋଟେ ଜିନିଷ ଭଲ, ଏଇ ଗୋଦାବରୀ ହୋଟେଲର ଗୋଟେ ସାଇଡ଼ରେ ଏସି ପାର୍ଟ ଅଛି। ଆପଣ ଦେଖିପାରୁଥିବେ ଏସି ଅଛି, ମାନେ ସେପଟ ସାଇଡ଼୍ ଢାବାଟା। ସେ କିନ୍ତୁ ଭାଇ କହିଲେ ଆପଣ ଏପଟେ ବସନ୍ତୁ, କାରଣ ଦେଖିଲେ ଛୁଆମାନେ ଅଛି। ପୋଡ଼ା ମଟନଟା ମିଳୁଛି, ଦେଶୀ ଚିକେନ, ପୋଡ଼ା ମଟନ ସବୁ ମିଳୁଛି। ତ ଅର୍ଡ଼ର ଗୁଡ଼ାଏ କରିଦେଇଛୁ ଆମେ, ଖାଇପାରିବନି, ଜବରଦସ୍ତି ଖାଇବୁ ଆମେ। ଯଦି ନ ଖାଇପାରିଲେ ଲାଷ୍ଟ ଯଦି ବଳିବ କିଛି, ସବୁ ଯେଉଁ ବବଲୁକୁ କୁହାହବ। ଗଲା ମଟନ ପୋଡ଼ା।
ଭାତ ଯୋଉ ବୋଇଲେ ଭଜା ଫଜା ଲଗେଇ ଦେଇନା ଖାଲି ଭାତ?
ସବୁ ଦିଅ।
ନାଇଁ, ମୋର ଗୋଟେ ଖାଲି ଭାତ, ଝୋଳ ଟିକେ ରେଡି ଉପରେ ଦବ।
ଆଉ କେତେ?
ଖାଲି ଭାତ।
ମସଲା, ଯୋଉ ଛେଚା ମସଲା ଟେଷ୍ଟ। ଯାଉ, ଭଗବାନ ଦୟାରୁ ମିଳିଲା। Thanks two ମିଲନ। ଆଉ ରୁଟି ଆଉ ପନିର, ଚିଲି ପନିର ବଢ଼ିଆ ଦେଖାଯାଉଛି।
ପତ୍ରରେ କୋଉଠି?
ଖାଇଯାଅ, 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 ଖାଇ ଡେରି କରନି, ଖାଇଯାଅ। ମଟନଟା ଦେଖିକି ଜଣା ପଡୁଛି ବଢ଼ିଆ ହେଇଥିବ।
ପେଟ ଭୋକଟା ଦି ଡବଲ ହେଇଗଲା।
ହଁ ପରା। ଓ, କେତେ ସୁନ୍ଦର ଲାଗୁଛି ଥାଳିଟା, ଆପଣ ଦେଖନ୍ତୁ। ମଟନ, ଭାତ। ଏ ଡବ୍ଲୁ ତୋର ଆସିନି?
ନା ବା।
ଆହା, ଆରମ୍ଭ କରିବା। ମଟନ ଗୋଟେ ପିସ୍। ଚମତ୍କାର। ସବୁଠୁ ବଢ଼ିଆ ଲାଗେ ନା ଆମର ଯେଉଁ ପତ୍ରରେ ଯେଉଁ ଦେଉଛନ୍ତି, ତଳେ ଆପଣ ଦେଖିଥିବେ ସୋଲ ଅଛି କିନ୍ତୁ ଉପରେ ପତ୍ର ଅଛି, ସେଇ ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗେ। ସାଙ୍ଗରେ ଛଣା ଭେଜିଟେବଲ୍ସ, ଖଟା, ଆଳୁ ଆଉ ଝୁଡ଼ୁଙ୍ଗ ଭଜା, ସାଲାଡ଼। ଏଇଟା ବୋଧେ ମୁଢ଼ି ଘାଣ୍ଟ।
Normal mix veg. 10 out of 10 ପୁରା।
ଆଜ୍ଞା ଭାଇ।
ଖାଇବା କେମିତି?
କ୍ୟାମେରାକୁ ଅନେଇ ବି ପାରୁନି ଭାଇ, ଏତେ ଜୋରେ କନସେନ୍ଟ୍ରେଟେଡ୍ ଅନ୍ ଫୁଡ୍।
ଚିକୁ।
ଡାଇଲ୍ୟୁଟ୍ ହବାର ଚାନ୍ସ ହିଁ ନାହିଁ।
ବାକି ଇଏ ତ ସବୁବେଳେ ଏଠି ଖାଉଛି। ଆଉ
ଆଉ ଗୋଟେ ମଟନ୍
ଏଇଟା ମଟନ୍, ଏଇଟା ରଖିଦିଅନ୍ତୁ ଭାଇ। ଓ ଆଉ ଭିଡ଼ିଓ କରିହେବନି ଖାଇବା ଦେଖିକି। ଟୁଟ ପଡ଼ୋ ଟୁଟ ପଡ଼ୋ। ହଁ, ଖାଇବାଟା ବହୁତ ବଢ଼ିଆ ଥିଲା। ଯଦି ଆପଣ ପାଖରେ ଟାଇମ୍ ହେଉଛି, ଆପଣ ଠିକ୍ ଟାଇମ୍ରେ ପହଞ୍ଚି, ତ ପୂଜାଲିନ୍ ହୋଟେଲ ଥରେ ଟ୍ରାଏ କରିବେ। ଯଦି ସେଠି ନହେଲା, ଦେନ୍ ଏଠି ଆପଣ ଆସିକି ଖାଇପାରିବେ। କିନ୍ତୁ ମୁଁ ଆଗ ପ୍ରିଫର୍ କରିବି ପୂଜାଲିନ୍, ତାପରେ ଗୋଦାବରୀ। ହାଲାକି ମଟନ୍ ଫଟନ୍ ସବୁ ବହୁତ ବଢ଼ିଆ ଥିଲା, ପୂଜାଲିନ୍ ଆଉଠୁ ବଢ଼ିଆ ଲାଗେ। ଗୋଟେ ଆମ୍ବୁଲ ଚଟଣି ଦିଏ, ସେଇଟା ବହୁତ ସ୍ପେଶାଲ୍ ତାର। ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Keeps elevating me.